Good morning, students. Myself Hampal Ravikumar, mathematics teacher. ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପୂର୍ବ କ୍ଲାସରେ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ ବିଷୟରେ ପଢିଛେ। ଆଜି ଆମେ ପଲିନୋମିଆଲର ଭାଗକ୍ରିୟା, ହରଣ ବିଷୟରେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଆଜିର ଆମର ବିଷୟବସ୍ତୁ ହେଲା ଗୋଟିଏ ପଲିନୋମିଆଲ ଦ୍ୱାରା ଅନ୍ୟ ଏକ ପଲିନୋମିଆଲର ଭାଗକ୍ରିୟା। ଠିକ ଅଛି। ଆଚ୍ଛା, ଏହି ଭାଗକ୍ରିୟା ବା ହରଣକୁ ଆମେ ଉଦାହରଣ ମାଧ୍ୟମରେ ବୁଝାଇ କରିବା। ଦେଖନ୍ତୁ, 6x square plus 13x plus 6 କୁ 3x plus 2 ଦ୍ୱାରା ଭାଗ କର। ଠିକ ଅଛି। ତାହେଲେ ଆମେ ଏହି ଦୁଇଟି ପଲିନୋମିଆଲକୁ ପ୍ରଥମେ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି ନା ଦେଖିବାର ଅଛି। ଏଟା ଷ୍ଟାଣ୍ଡାର୍ଡ ଫର୍ମ ଅଛି 6x square x ପଲିନୋମିଆଲର ଅଜ୍ଞାତ ରାଶି x ର ଘାତାଙ୍କକୁ ଅବଜର୍ଭ କରନ୍ତୁ। ଏଠି 2 ଅଛି, 1 ଅଛି, ଏଠି 0 ଅଛି। ତେଣୁକରି ଏଟା ଷ୍ଟାଣ୍ଡାର୍ଡ ଫର୍ମ ଅଛି, ଏଟା ମଧ୍ୟ ଷ୍ଟାଣ୍ଡାର୍ଡ ଫର୍ମ ଅଛି, 1, ଏଟା 0। ଠିକ ଅଛି। ବର୍ତ୍ତମାନ ଆମେ ଭାଗକ୍ରିୟା ଆରମ୍ଭ କରିବା। 3x plus 2 କୁ ଆମେ 6x square plus 13x plus 6। ଠିକ ଅଛି। ବର୍ତ୍ତମାନ ଫାର୍ଷ୍ଟ କଣ କରିବେ? ପଲିନୋମିଆଲର ଫାର୍ଷ୍ଟ ପ୍ରଥମ ପଦକୁ ଦେଖିବେ। ଏଠି ମଧ୍ୟ ପ୍ରଥମ ପଦ ଦେଖନ୍ତୁ, 6x square କୁ ଆମେ 3x plus 2, ଏଇ ଆଇନର ଫାର୍ଷ୍ଟ ପଦଟା 3x ହେଲେ 3x କୁ କେତେରେ ଗୁଣିଲେ 6x square ଆସିବ? ଦେଖନ୍ତୁ, ଫାର୍ଷ୍ଟ ନମ୍ବରକୁ ଲକ୍ଷ୍ୟ କରନ୍ତୁ। ଏଠି 6 ଆସିବାର ଅଛି, ଆମ ପାଖରେ 3 ଅଛି। 3 କୁ କେତେରେ ଗୁଣିଲେ 6 ଆସିବ? ସେଥିପାଇଁ 2 ପକେଇବା। ଠିକ ଅଛି। 3 2 ଯା 6, x square ଦରକାର ଆମକୁ, x ଅଛି, ତେଣୁକରି ଆଉ ଗୋଟେ x ନେଇଯିବା। 3 into 2 6, x x x square। ତେଣୁକରି ଆମେ ଲେଖିପାରିବା ଏଠି 6x square। ଠିକ ଅଛି। ତାପରେ ପ୍ଲସ୍ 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 ଆସିଲା, 2 into 2 4 into x 4x। ଠିକ ଅଛି। ବର୍ତ୍ତମାନ ବିୟୋଗ କରିବା। ମୁଁ ଆଗରୁ କହିଛି ତମମାନଙ୍କୁ, ବିୟୋଗ କଲା ବେଳକୁ ସବୁ ଚିହ୍ନ ଯାକ ଚେଞ୍ଜ ହେବ। ପ୍ଲସ୍ ମାଇନସ୍ ହେଲା, ପ୍ଲସ୍ ମାଇନସ୍ ହେବ। ଠିକ ଅଛି। 6x square 6x square କଟିଲା। 13 minus 4। ବର୍ତ୍ତମାନ ଦେଖନ୍ତୁ, 13 minus 4 9x plus 6। ଠିକ ଅଛି। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଫାର୍ଷ୍ଟ ପଦଟା 9x ଅଛି। ଆମକୁ 3x ରେ 3x କୁ କେତେରେ ଗୁଣିଲେ 9x ଆସିବ? ସବୁ ପ୍ଲସ୍ କା, ଏଠି ମଧ୍ୟ ପ୍ଲସ୍ ଅଛି, ଏଠି ମଧ୍ୟ ପ୍ଲସ୍, ତେଣୁକରି ପ୍ଲସ୍ କା ନେବା। 3 3 ଯା 9 ହେବ, 3 3 ରେ ଗୁଣିଲେ 9 ଆସିବ। ହେଲା, 3x into 3 ମାନେ 9x। ଠିକ ଅଛି। ତେଣୁକରି ଆମେ 9 ଯୋଉଟା ପ୍ଲସ୍ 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 ଆସିଲା, 2 into 3, 2 3 ଯା 6। ଏଟା ପ୍ଲସ୍ ଥିଲା ମାଇନସ୍ ହେବ, ପ୍ଲସ୍ ମାଇନସ୍ ହେବ, ଏ ପୁରା କଟିଗଲା, 0। ଠିକ ଅଛି। ଏଟା ହଉଛି ଭାଗଶେଷ। ଠିକ ଅଛି। ଯୋଉ ଆନ୍ସର ଆସିଲା ଆକୁ କହିବା ଭାଗଫଳ। ଠିକ ଅଛି। ଏଟା ହଉଛି ବାଜ୍ୟ, ଏଟା ହେଲା ଭାଜକ। ଠିକ ଅଛି। ଦେୟାରଫୋର ଆମେ ଏଠି ଲେଖିପାରିବା ଭାଜ୍ୟ is equal to ଭାଜକ ଇନଟୁ ଭାଗଫଳ ପ୍ଲସ୍ ଭାଗଶେଷ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଭାଜ୍ୟ is equal to ଭାଜକ ଇନଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଆଚ୍ଛା ପିଲାମାନେ, ମନେ ରଖନ୍ତୁ, ୟୁକ୍ଲିଡଙ୍କ ପଦ୍ଧତି ଅନୁସାରେ ଭାଜ୍ୟ is equal to ଭାଜକ ଇନଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଠିକ ଅଛି। ଲେଖି ନିଅନ୍ତୁ, ୟୁକ୍ଲିଡଙ୍କ ପଦ୍ଧତି ଅନୁସାରେ ଭାଜ୍ୟ is equal to ଭାଜକ ଇନଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଓକେ ପିଲାମାନେ, ଆଜି ପାଇଁ ଏତିକି। Thanks for watching.
Alright, alright, alright. Okay, okay.